ବାତ୍ୟା ଫୋନି ମାଡ଼ ହେବାକୁ 7 ଦିନ ବିତିଗଲାଣି, ତଥାପି ରାଜଧାନୀ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ହୋଇପାରିନି ଜଳ ଯୋଗାଣ ଏବଂ ବିଜୁଳି ସେବା। ରାଜଧାନୀର ଅନ୍ୟତମ ବଡ଼ ବସ୍ତି ସାଲିଆ ସାହିରେ ଏବେ ପାଣି ସମସ୍ୟା ଜୋର ହୋଇଛି। ସ୍ଥିତିର ମୁକାବିଲା କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦୈନିକ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ ଏହା ଲୋକଙ୍କ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏପର୍ଯ୍ୟନ୍ତ ଯେଉଁ ଆମର କର୍ପୋରେଟର ମାନେ ଅଛନ୍ତି, ସେ କର୍ପୋରେଟର ଏପର୍ଯ୍ୟନ୍ତ ଯାଇ ନାହାନ୍ତି। ଆମର ଯେଉଁ କର୍ପୋରେଟର ସୁବିଧା ନ ଦେବା କଥା, ସେ କର୍ପୋରେଟର ଯାଇକି ସୁବିଧା ଦୁଇ ତିନି ଥର ସୁବିଧା ପାଣି କାଞ୍ଜି ଦେଇସାରିଲେଣି। ଆମର ଯେଉଁ ଭାରତୀ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ଆମର ୱାର୍ଡ଼ର ଯେତିକି କର୍ପୋରେଟର ଜମା ଆସିବାର ନାହିଁ କି କିଛି ନାହିଁ, ସୁବିଧା ନାହିଁ। କ'ଣ ଆମେ ଶୁଣିଲୁ କାଲି ଯେତେବେଳେ କମିଶନ ପାଖକୁ ଆମେ ଗଲୁ ଯେ କ'ଣ ହେଇଛି କ'ଣ ନା, ତା ଭିତରେ କେଉଁ ଲୋକ ଆସିକି ଚୁଡ଼ା ଚାଉଳ ବାଣ୍ଟୁଛି ଯେ ସେ ବୁଢ଼ା ବୁଢ଼ୀ ଦେଖି ଦୁଇ ତିନିଟା ଲୋକ ବାଣ୍ଟିଛି, ସେଇଟା ବି କାହାକୁ ଏପର୍ଯ୍ୟନ୍ତ ବଣ୍ଟା ଯାଇନି।
ଏଇ ବାତ୍ୟା ପରଠାରୁ ଆମର ଏଇ ସାହିରେ ପିଇବା ପାଣିର ଘୋର ଅଭାବ, କୌଣସି ପ୍ରଶାସନର ଦେଖା ମିଳୁନାହିଁ। ଏବଂ ଏଇ କୂଅ ସକାଶେ ଆମେ ବର୍ତ୍ତମାନ ବଞ୍ଚିଛୁ, ଏଇ କୂଅରୁ ପାଣି ନେଇକି ଚଳୁଛୁ। ଆଉ 16 ନମ୍ବର ୱାର୍ଡ଼ର କର୍ପୋରେଟର ଭାରତୀ ମ୍ୟାଡ଼ାମ୍ ଆମକୁ ଟିକେ ପିଇବା ପାଣିର ବ୍ୟବସ୍ଥା କରିଦେବାରୁ ଆମେ ଟିକେ ଶାନ୍ତିରେ ଅଛୁ।